ଜଗନ୍ନାଥ। ବିଶ୍ୱାସ ଲର୍ଣ୍ଣିଂ, ଲର୍ଣ୍ଣିଂ ୱିଥ୍ ଟ୍ରଷ୍ଟ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ବିଶ୍ୱଜିତ। ଫ୍ରେଣ୍ଡସ୍, ଆମେ ଯେଉଁ ଡିସ୍କସ୍ କରି ଚାଲିଥିଲେ ବିଭିନ୍ନ ଟପିକ୍ ଉପରେ, ତ ଆଜିର ଏଇ ଭିଡ଼ିଓରେ ଟପିକ୍ ଅଛି ଆମର ପ୍ରୋବାବିଲିଟି, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ସେଥିରୁ ବହୁତ କିଛି କ୍ୱେଶ୍ଚିନ୍ ଆସୁଛି ମଧ୍ୟ ଏକ୍ଜାମ୍ରେ। ତ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରୋବାବିଲିଟି ପାର୍ଟରେ ଯାହା କିଛି କ୍ୱେଶ୍ଚିନ୍ ଆସୁଛି, ପ୍ରାୟ ଡିଫିକଲ୍ଟି ନ ରହିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜଷ୍ଟ ସିମ୍ପଲ୍ କ୍ୱେଶ୍ଚିନ୍ ଆସେ। ତ ସେଇ ପ୍ରୋବାବିଲିଟିର କିଛି ସିମ୍ପଲ୍ କ୍ୱେଶ୍ଚିନ୍ ବିଷୟରେ ଆମେ ଦେଖିବା ଏବଂ ପ୍ରୋବାବିଲିଟିର ଟୋଟାଲି ଉପରେ ଯାହା ରହୁଛି କନସେପ୍ଟ, ତାକୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କ ପାଇଁ ରହିଛି, then an event for an experiment is the collection of some outcomes of the experiment. ତ ଇଭେଣ୍ଟ କ'ଣ? ଦେଖନ୍ତୁ, ଇଭେଣ୍ଟ ମାନେ ହେଉଛି ଆମେ ଯାହା ଉପରେ ଡିସ୍କସ୍ କରିବା, ତାକୁ କୁହାଯାଉଛି ଇଭେଣ୍ଟ। That means ମୁଁ ଗୋଟେ ଲୁଡ଼ୁ ଗୋଟିକୁ ଜଷ୍ଟ ରୋଲ୍ କଲି, ତାହେଲେ ଲୁଡ଼ୁ ଗୋଟିକୁ ରୋଲ୍ କରିବା ଦ୍ୱାରା ଯାହା ଆସିବ, 1, 2, 3, 4, 5, 6, ଏ ଭିତରୁ ଆସିପାରିବ। ତ ଯେତିକି ଆସିପାରିବ, ତାକୁ ଆମେ ସାମ୍ପଲ୍ ସ୍ପେସ୍ ବୋଲି କହିବା। That means 1, 2, 3, 4, 5, 6, ଏଗୁଡ଼ା ଯେଗୁଡ଼ା ସବୁ ଆସିଲା, ଯେତିକି ଆଉଟକମ୍ସ ଆସିପାରିବ, ତାକୁ କହିବା sample space, total possible of outcome sample space. କିନ୍ତୁ ଆମେ ଯେକୌଣସି ଗୋଟିଏକୁ ନେବା, ଯେଉଁଟାକି ଆମର ଦରକାର ବା ଯାହା ପଚାରିଥିବ, ତାକୁ ଆମେ କହୁଛେ ଇଭେଣ୍ଟ। That means event କ'ଣ? ସପୋଜ୍ ମୁଁ ଏଠି କହିବି outcome will be even numbers. So ଏଠି ମୁଁ ଇ ନେଇଗଲି, ଇଭେଣ୍ଟ ମୋର ଗୋଟେ, that means subset of this sample space. ଏଇ ସାମ୍ପଲ୍ ସ୍ପେସ୍ ଗୋଟେ ସବସେଟ୍ ଯିବ, ଯେଉଁଟାକି କିଛି ନମ୍ବରକୁ ବା କିଛି ତାର କଣ୍ଡିସନକୁ ହୋଲ୍ଡ କରୁଥିବ, ତାକୁ ମୁଁ ଇଭେଣ୍ଟ ନେବି। ତ ମୁଁ ଯଦି କହିବି an event of coming even numbers, that means 2, 4, 6, these are all the even numbers. So 2, 4, 6 ଆମର ଏଠି ଇଭିନ୍ ନମ୍ବର ହେଲା। ସେ ସିମିଲାରଲି ସେମିତି ଆଉ ଗୋଟେ ଇଭେଣ୍ଟ ମଧ୍ୟ ମୁଁ ଏଠି ଧର କହିବି ଯେ another is event that is coming of your prime numbers. Prime number means ଆଉ ଗୋଟେ ଇଭେଣ୍ଟ ସେମିତି ଇ ହେଲା ବା ଏଫ୍ ନେଇପାରିବେ, ଆପଣ ଯାହା ନେଇପାରିବେ। ମନେକର ଏଠି ଇ ୱାନ୍, ମୁଁ ଏଠି ଇ ଟୁ ନେଇଗଲି। ପ୍ରାଇମ୍ ନମ୍ବର ପାଇବା କ'ଣ ନା 2, 3, 5। ତ ଏଥିରେ ରହିଲା ତିନିଟା ଏଲିମେଣ୍ଟ। ଆଉ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗୋଟେ ସେଟ୍ରେ ଯେତିକିଟି ଏଲିମେଣ୍ଟ ରହିଲା, ଏଲିମେଣ୍ଟ ମାନଙ୍କୁ ଲେଖିବା ପାଇଁ ଆମେ ଗୋଟେ କାର୍ଡ଼ିନାଲିଟି ୟୁଜ୍ କରିଥାନ୍ତି ବା ତା ମଡ଼୍ ମଧ୍ୟ କହିଥାଉ। That means ଏଠି ଇ ୱାନ୍ର ମଡ଼୍ ହେଉଛି 3, 2, 4, 6, ତିନିଟା ଏଲିମେଣ୍ଟସ୍ ଆସିଛି। ସେମିତି ସାମ୍ପଲ୍ ସ୍ପେସ୍ ଏସ୍ର ମଡ଼୍ ହେଉଛି 6, କାହିଁକିନା 1, 2, 3, 4, 5, 6 ଆସିଛି। ତ ଆକୁ ଆମେ ଡିନୋଟ୍ କରିକି ରଖିଲେ। Then the empirical or experimental probability P of E of an event is given by number of trials in which E has happened by total number of trials. ଦେଖନ୍ତୁ, ଇଭେଣ୍ଟ ଯେତିକି ହାପେନ୍ ହେବ ବା ଘଟିବ କ'ଣ ନା, ଧର ଇଭେଣ୍ଟ ନମ୍ବର ଆସିବାର ପ୍ରୋବାବିଲିଟି ହେଉଛି କେତେ ଯଦି ପଚାରିବ, ଦେନ୍ 2, 4, 6। ଇଭେଣ୍ଟ ଘଟିବାର ନମ୍ବର କେତେ ନା 3। ଦେନ୍ ପ୍ରୋବାବିଲିଟି ଅଫ୍ ଇ ଆମେ ଯେ ଫର୍ମୁଲା ଅନୁସାରେ ପକାଇଦେଲେ, E1 is equal to ଘଟିବାର ପ୍ରୋବାବିଲିଟି ତିନିଟା ଅଛି, 3 by total number of trials. Trials means ବା କେତେଟାରୁ ଆସିପାରିବ, ମାନେ ସାମ୍ପୁଲ୍ ସ୍ପେସ୍ର କେତେଟା ଏଲିମେଣ୍ଟ ଅଛି? ସିକ୍ସଟା, ଛଅଟା ଅଛି। ତ 3 by 6 is equal to 1 by 2। ତ ଆମର କରେକ୍ଟ ଆନ୍ସର୍ 1 ବାଇ 2 ଏଠି ହେଇଯିବ, ଯେଉଁଟାକି ଗୋଟେ ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ, ଯେତେବେଳେ ଗୋଟେ ଲୁଡ଼ୁ ଗୋଟିକୁ ରୋଲ୍ କରାଯିବ। Then the probability of an event lies between 0 and 1 and 0 and 1 is inclusive, ମାନେ 0 ଆଉ 1କୁ ମଧ୍ୟ ତା ଭିତରେ ଆମେ ନେଇପାରିବା। ତ ଫ୍ରେଣ୍ଡସ୍, ସବୁବେଳେ ପାଇଁ ଗୋଟେ ଏନି ନମ୍ବରର ପ୍ରୋବାବିଲିଟି ଯେଉଁଟା ରହିବ, ସେଇଟା 0ରୁ 1 ଭିତରେ ସବୁବେଳେ ଭ୍ୟାରି କରିବ। ଆଇଦର 0 ହେଇପାରିବ ବା 0ରୁ 1 ଭିତରେ ରହିପାରିବ ବା 1 ମଧ୍ୟ ହେଇପାରିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବେଳେବେଳେ କ୍ୱେଶ୍ଚିନ୍ ପଚାରେ ଯେ ଅପସନ୍ ଦେଇଦେଇଥିବ, which can not be the probability of an event, ଗୋଟେ ଇଭେଣ୍ଟର କେଉଁଟା ପ୍ରୋବାବିଲିଟି ହେବ ନାହିଁ। ଏମିତି ଅପସନ୍ରେ ସପୋଜ ଦେଇଥିବ ଏ, ବି, ସି, ଡି। ଆପଣମାନଙ୍କୁ ଏଇ ଚାରିଟା ଅପସନ୍ ଦେଇଥିବ। ତା ଭିତରେ ଅପସନ୍ ଭିତରେ ଆପଣଙ୍କୁ ଦେଇଥିବ 0.2, -2.0, -0.4 and ଆଉ ଗୋଟେ ଦେଇଥିବ 2 ବାଇ 1, ଏମିତି କିଛି ଦେଇଦେଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ମନେ ରଖିବେ, ପ୍ରୋବାବିଲିଟିଟା 0 ଟୁ 1 ଭିତରେ ରହିବ। ତ ଏଠି ମାଇନସ୍ ମାଇନସ୍ ଲାଗିଛି, ତ ଏଇଟା ହେବନି କି ଏଇଟା ହେବନି।
ତେଣୁ 2/1 ଅଛି, that means 2, ଏଇଟା ବି ହେବନି। ଦେନ୍ 0.2 ଯେଉଁଟା ଅଛି, ଏଇଟା ହେଇପାରିବ, କାରଣ ଇଏ 0 ଟୁ 1 ଭିତରେ ଲାଇ କରୁଛି। ଏମିତି କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଅପସନ୍ ବାଲା କ୍ୱେଶ୍ଚିନ୍ରେ ଦେଖିପାରିବେ। ତ ଦେଖନ୍ତୁ, a coin is tossed 1000 times with the following frequencies. ଦେଖନ୍ତୁ, ଗୋଟେ 1000 ଟାଇମ୍ସ ଯେତେବେଳେ କଏନ୍କୁ ଟସ୍ କରାଗଲା, 455 ଟାଇମ୍ସ ଆପଣଙ୍କର ହେଡ଼୍ ଆସିଛି, 545 ଟାଇମ୍ସ ଟେଲ୍ ଆସିଛି। ଦେନ୍ ପଚାରିଲା, what is the probability of head? ତ ଇଭେଣ୍ଟ ଗୋଟେ ଇ ଦେଲା, ଯେଉଁଥିରେ କି ଆପଣମାନଙ୍କୁ ପାଇବାର ଅଛି ହେଡ଼୍ର ପ୍ରୋବାବିଲିଟି। ପ୍ରୋବାବିଲିଟିର ଫର୍ମୁଲା ଆପଣ ଜାଣିଛନ୍ତି ଯେ କେତିକି ଆସିପାରିବ ଆଉଟ୍ ଆଉ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍। ତ ଇଭେଣ୍ଟର ଆଉଟକମ୍ ହେଉଛି ହେଡ଼୍ କଥା ପଚାରିଛି, ତ ଇ ନେଇଛି ଆମେ ହେଡ଼୍ ପାଇଁକି। ତ ପ୍ରୋବାବିଲିଟି ଅଫ୍ ଇ ହେଡ଼୍ କେତେ ଆସିଛି ନା 455 times, that means 455 divided by 1000, କାରଣ 1000 ହେଉଛି total number of coin tossing. Coin କେତେ ଥର ଟସ୍ କରାଯାଇଛି ନା 1000 ଟାଇମ୍ସ। ତ 455 by 1000, that means 0.455। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟେଲ୍ ଆସିବାର ପ୍ରୋବାବିଲିଟି କେତେ? ଏଫ୍ ଯେଉଁ ନେଇଛି 545 divided by 1000, ତ 0.545। ଆଉ ଆପଣ ଏଇଟା ଦେଖନ୍ତୁ, ସବୁବେଳ ପାଇଁକି ଗୋଟେ ଇଭେଣ୍ଟ ଆସିବାର ପ୍ରୋବାବିଲିଟି ଆଉ ଗୋଟେ ଇଭେଣ୍ଟ ନ ଆସିବାର ପ୍ରୋବାବିଲିଟି, କାରଣ ଯେତେବେଳେ ଗୋଟେ କଏନ୍କୁ ଟସ୍ କରାଯାଉଛି, ଆଇଦର ହେଡ଼୍ ଆସିବ ଅର୍ ଟେଲ୍ ଆସିବ। That means head ଆସିବାର ପ୍ରୋବାବିଲିଟି ଏବଂ ହେଡ଼୍ ନ ଆସିବାର ପ୍ରୋବାବିଲିଟି, ଏ ଦୁଇଟାର ଯେତେବେଳେ ଆମେ ସମ୍ କରିବା, ସେଇଟା ଆମର ହେଇଯିବ 1। ତ ଆସିବାର ପ୍ରୋବାବିଲିଟି ଯେତିକି ରହୁଛି, ନ ଆସିବାର ପ୍ରୋବାବିଲିଟି ଦୁଇଟାକ ଆଡ଼୍ ହେଲେ ତା ଆନ୍ସର୍ 1 ଆସିବ। ତ ନେକ୍ସଟ ଦେଖନ୍ତୁ, two coins are tossed simultaneously 500 times and we get two heads 105 times, one head 275 times, no head 120 times. ତାମାନେ ଦେଖନ୍ତୁ ଏଠି କ'ଣ ହେଇଛି ଫ୍ରେଣ୍ଡସ୍, ଦୁଇଟା କଏନ୍କୁ ସାଇମଲ୍ଟେନିୟସଲି ଟସ୍ କରାହେଇଛି 500 ଟାଇମ୍ସ। ତ ଦୁଇଟା କଏନ୍କୁ ଯେଉଁ ଟସ୍ କରାଗଲା, ଏଠି ଦେଖନ୍ତୁ E1, E2, E3 respectively event ନେଇଯାଇଛି କ'ଣ ନା ଗୋଟେ ହେଡ଼୍ ଆସିବ, ଦେନ୍ ଦୁଇଟା ହେଡ଼୍ ଫାଷ୍ଟ ଆସିବ E1 event. ଦେଖନ୍ତୁ ରେସ୍ପେକ୍ଟିଭଲି ନେଇଛି two heads E1 times, one head E2 event, no head E3 event. Then ଦେଖନ୍ତୁ ଆମେ ଜାଣିଛେ outcome divided by total, then 105 by 500 0.21, 275 500 0.55, 120 by 500 0.24। ଆଉ ଆମେ ୟାକୁ ଯଦି ସବୁ ଯାକ ଟୋଟାଲକୁ ଏ ତିନିଟାକୁ ଆଡ଼୍ କରିଦେବା, ଦେନ୍ ଆମର ଟୋଟାଲ୍ ଆନ୍ସର୍ 1 ବାହାରିବ। ସୋ ଯଦି ବି ଆପଣଙ୍କୁ ସର୍ଟ କ୍ୱେଶ୍ଚିନ୍ ନେଇ ପଚାରିଦିଏ ଯେ କନସେପ୍ଟ କ୍ଲାରିଟିରେ ଯେ what is the total probability of an event, ତ ଟୋଟାଲ୍ ପ୍ରୋବାବିଲିଟି ମିନ୍ସ ଯେତେବେଳେ ସବୁ ଯାକ ପ୍ରୋବାବିଲିଟିକୁ ଆଡ଼୍ କରିଦେବା, ଆମର ଆନ୍ସର୍ ବାହାରିବ 1। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଛି age of drivers in years, accident in one year. ଏଇଟା କନସେପ୍ଟ ପାଇଁ ମୁଁ ଆପଣଙ୍କୁ ଦେଇ ଦେଖନ୍ତୁ ଯେ କେଉଁଠୁ ଆମେ କାଲକୁଲେସନ୍ କେମିତି କରାଯାଏ। ଦେଖନ୍ତୁ ପଚାରିଛି କ'ଣ ନା find the probabilities of the following events for a driver chosen at random from the city. ଏ ସିଟିର ଗୋଟେରେ ଦେଇଛି ଯେ ଆକ୍ସିଡେଣ୍ଟ ଯେଉଁ ହେଉଛି 18ରୁ 29 ଇୟର୍ସ ଭିତରେ, 30ରୁ 50 ଇୟର୍ସ ଭିତରେ ଆଉ ଏବଭ୍ 50 ଇୟର୍ସ ଭିତରେ ଆକ୍ସିଡେଣ୍ଟ ଗୋଟେ ବର୍ଷରେ କେତେ ହେଉଛି। That means zero accident ଜମା ହେଉନି, ୱାନ୍ ଆକ୍ସିଡେଣ୍ଟ ହେଉଛି ବା ଦୁଇଟା ଆକ୍ସିଡେଣ୍ଟ ବା ତିନିଟା ଆକ୍ସିଡେଣ୍ଟ ବା ଓଭର ଥ୍ରୀ, ତିନିଟାରୁ ଅଧିକ ଆକ୍ସିଡେଣ୍ଟ ହେଉଛି। ତ ଆକୁ କାଲକୁଲେଟ୍ କରିବା ଆମେ। ଦେଖନ୍ତୁ, being 18 to 29 years of age and having exactly 3 accident in one year. Exactly 3 ଯେହେତୁ ଦେଇଦେଇଛି ଏକ୍ଜାକ୍ଟଲି 3, ତ ଆମକୁ ଏଇଆକୁ କାଲକୁଲେଟ୍ କରିବାକୁ ପଡ଼ିବ ଯେ ଏକ୍ଜାକ୍ଟଲି 3 ଯେଉଁଟା ଏଇ ଗୋଟାକୁ। ତ ଏକ୍ଜାକ୍ଟଲି 3 କେଇଟା ଦେଖନ୍ତୁ 18ରୁ 29 ଭିତରେ ନା 61 ଜଣ। ତ 61 ଡିଭାଇଡ଼େଡ଼ ବାଇ ଟୋଟାଲ୍ ଆମେ ଯେତିକି ନେଇଛେ କେତେ ନା 2000 ଲୋକଙ୍କର କାଲକୁଲେସନ୍ ଆମେ କରିଛେ। ତ divided by 2000, 61 by 2000 divide କରିଦେଲେ 0.031 ଆପଣଙ୍କର କରେକ୍ଟ ଆନ୍ସର୍ ଆସିଯାଉଛି। ସିର୍ଫ କେବଳ ଆପଣଙ୍କୁ ଟୋଟାଲ୍ ନମ୍ବର ଅଫ୍ ଆଉଟକମ୍କୁ ଡିଭାଇଡ଼ କରିବେ କାହା ଦେହରେ ନା ଯେତିକି ଇଭେଣ୍ଟଟା ଆସୁଥିବ, event by total number of outcome, that means sample space. That means probability of event E is equal to cardinality of E divided by sample space. ଏଇ ଗୋଟେ ଫର୍ମୁଲାରେ ହିଁ ଆପଣଙ୍କର ପ୍ରାୟ କ୍ୱେଶ୍ଚିନ୍ସ ଆସୁଛି ଆଉ କିଛି କନସେପ୍ଟରୁ। ଦେନ୍ ନେକ୍ସଟ ଦେଖନ୍ତୁ, second question, being 30 to 50 years of age and having one or more accidents in a year. One or more accident ଦେଖନ୍ତୁ, ୱାନ୍ ହେଲା କେତେ, ୱାନ୍ ଏଉଠୁ ୱାନ୍ରୁ ମୋର୍ ଓଭର ଥ୍ରୀ ଯାଏ ଆପଣ ଯାଇପାରିବେ। 30ରୁ 50, that means 125, 60, 22, 18, ଏ ସବୁ ଯାକକୁ ଆପଣଙ୍କୁ ପ୍ରଥମେ ଆଡ଼୍ କରିବାକୁ ପଡ଼ିବ, କାହିଁକିନା ମୋର୍ ଦ୍ୟାନ୍ ୱାନ୍ ଆକ୍ସିଡେଣ୍ଟସ୍। ଯଦି ମୋର୍ ଦ୍ୟାନ୍ ୱାନ୍ ପଚାରିଥାନ୍ତା, ତାହେଲେ ଆପଣ ଟୁ ଠାରୁ ନେଇଥାନ୍ତେ। କିନ୍ତୁ କ୍ୱେଶ୍ଚିନ୍ ଏଠି ଅଛି କ'ଣ? Having one or more than more accident। ତ ୱାନ୍କୁ ବି ନେବାକୁ ପଡ଼ିବ। ତ ୱାନ୍ ଠାରୁ ଓଭର ଥ୍ରୀ ଯାଏ ସବୁ ଯାକ ଆଡ଼୍ କରିଦେଲେ 30ରୁ 30 50 ଇୟର୍ସ ଭିତରେ, ଦେନ୍ ତାକୁ ଡିଭାଇଡ଼େଡ଼ ବାଇ 2000 କରିଦେଲେ, କାହିଁକିନା ଟୋଟାଲ୍ ଉପରେ ସାମ୍ପଲ୍ ସ୍ପେସ୍ ଯେତିକି ଅଛି ବା ଟୋଟାଲ୍ ନମ୍ବର ଅଫ୍ ଯେତିକି କେସ୍ ନିଆଯାଇଛି, ତାକୁ ହିଁ ଡିଭାଇଡ଼ କରାଇବାକୁ ପଡ଼ୁଛି। ଦେନ୍ ତାକୁ ଡିଭାଇଡ଼ କରିଦେଲେ ଆମର କରେକ୍ଟ ଆନ୍ସର୍ ଆସିଯାଉଛି 0.113। ଦେନ୍ ନେକ୍ସଟ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚିନ୍ ଅଛି having no accidents in one year। Total ହିଁ ଆକ୍ସିଡେଣ୍ଟ ହେଇନଥିବ ଗୋଟେ ବର୍ଷ ଭିତରେ। ତ ତାକୁ ଆମେ ନେବା କେମିତି? ଦେଖନ୍ତୁ, 2000 ଲୋକଙ୍କୁ କ'ଣ କରାହେଇଛି ନା ହିସାବରେ ନିଆଯାଇଛି, ବଟ୍ ଆକ୍ସିଡେଣ୍ଟ ହେଇଛି କେତେ ଲୋକଙ୍କର ଦେଖନ୍ତୁ, ଜମା ହେଇନି, ମାନେ ଜିରୋ ଆକ୍ସିଡେଣ୍ଟ ହେଇଛି। ଜିରୋ ଆକ୍ସିଡେଣ୍ଟ ହେଇଥିବାର ଲୋକମାନଙ୍କୁ କାଲକୁଲେଟ୍ କରନ୍ତୁ। ଏଇ ସବୁ ଯାକକୁ ଆଡ଼୍ କରିଦେବା, ଜିରୋ ଆକ୍ସିଡେଣ୍ଟ ହେଇଛି, ସବୁ ଯାକ ଆଡ଼୍ କଲା ପରେ ଆମର ବାହାରୁଛି 1305। ତ 1305 divided by 2000, ଆକୁ ଡିଭାଇଡ଼ କରିଦେଲେ ଆମର ଆନ୍ସର୍ ପାଇଯିବା ଯେ କେତେଟା having no accidents in one year। So friends, next question ଦେଖନ୍ତୁ। 50 seeds were selected at random from each 5 bags of seeds and were kept under standardized conditions favorable to germination. After 20 days, the number of seeds which had germinated in each collection were counted and recorded as follows. ତାକୁ ରେକର୍ଡ଼ କରି ରଖାଗଲା ଯେ କେତୋଟି ଜର୍ମିନେଟ୍ ହେଇଛି ଆଉ କେତେଟା ହେଇନି। 1, 2, 3, 4, 5, ପାଞ୍ଚଟା ବ୍ୟାଗ୍ ଅଛି। ନମ୍ବର ଅଫ୍ ସିଡ୍ସ ଜର୍ମିନେଟ୍, କେତେଟା ଜର୍ମିନେଟ୍ ହେଇଛି। କିନ୍ତୁ ଟୋଟାଲ୍ ଆମ ପାଖରେ 50ଟା ସିଡ଼୍ ସବୁ ବ୍ୟାଗ୍ରେ ସେ ନେଇଥିଲା। ତ 50ଟା ସିଡ଼୍ ଭିତରୁ କେତେଟା ଜର୍ମିନେଟ୍ ହେଇଛି? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କ'ଣ? What is the probability of germination of more than 40 seeds in a bag? ଦେଖନ୍ତୁ, 40 ସିଡ୍ସ ଇନ୍ ଏ ବ୍ୟାଗ୍ଟା କାହା କେଇଟାରେ ଜର୍ମିନେଟ୍ ହେଇଛି? ଦେଖନ୍ତୁ, ଟୋଟାଲ୍ ଅଛି ଫାଇଭଟା, ତ ଡିଭାଇଡ଼େଡ଼ ବାଇ ଫାଇଭ୍। ତ more than 40 seeds in a bag, କେଇଟାରେ 40 ସିଡ୍ସରୁ ଅଧିକା ଅଛି? ଦେଖନ୍ତୁ, ଜର୍ମିନେଟ୍ ହେଇଛି 40 ସିଡ୍ସରୁ ଅଧିକା, ତ 40କୁ ନିଆଯିବ ନାହିଁ। ତ 48 ଯିବ, 42 ଯିବ, 41 ଯିବ, ତିନିଟା ବ୍ୟାଗ୍ ନେବାକୁ ପଡ଼ିବ। That means 3/5, probability ହେଇଛି 3/5। ଇଭେଣ୍ଟ ଆମର ଆସିଗଲା ତିନିଟା, କାହିଁକିନା ଟୁରେ ହେଇଛି, ଥ୍ରୀରେ ହେଇଛି, ଫାଇଭ୍ ବ୍ୟାଗ୍ରେ ବି ହେଇଛି। ଦେନ୍ ତିନିଟା ବ୍ୟାଗ୍ରେ ହେଇଛି, then three by total number of bags ହେଉଛି ଫାଇଭ୍, 3/5 ଆମର correct answer. Then 49 seeds in a bag। 49 seeds କେଉଁ ବ୍ୟାଗ୍ରେ ଅଛି? ଦେଖନ୍ତୁ, ଏମିତି କିଛି ହିଁ ନାହିଁ ଯେଉଁଥିରେ 49 ସିଡ୍ସ ଜର୍ମିନେଟ୍ ହେଇଛି। ତ ଏଇଟା ଜିରୋ ହେଇଯିବ ତାର ଇଭେଣ୍ଟ, କାହିଁକିନା ସେମିତି କିଛି ନାହିଁ। That means ଏଇଟା zero. Then more than 35 seeds in a bag। ଦେଖନ୍ତୁ, ସମସ୍ତ ବ୍ୟାଗ୍ରେ 35 ସିଡ୍ସରୁ ମୋର୍ ଜର୍ମିନେଟ୍ ହେଇଛି। That means ସବୁ ଯାକ ସିଡ୍ ମାନେ 5 divided 5, that is equal to 1। ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ, more than 40 seeds 3/5 ପାଇଲେ, ଯେଉଁଟାକି 0 1 ଭିତରେ ରହୁଛି। ଡବଲ୍ ଆଇର ଆନ୍ସର୍ ପାଇଲେ ଜିରୋ, ଦେନ୍ ଟ୍ରିପଲ୍ ଆଇର ଆନ୍ସର୍ ପାଇଲେ ୱାନ୍। ତ ଦେଖନ୍ତୁ, ଯଦି ଜିରୋ ହେଇଯାଉଛି ପ୍ରୋବାବିଲିଟି, ଦେନ୍ ତାକୁ ଆମେ କହିବା କ'ଣ ନା ସେ ପ୍ରୋବାବିଲିଟିଟାକୁ ଆମେ କହିବା ଯେଉଁଟାକି ଇମ୍ପସିବୁଲ୍ ଇଭେଣ୍ଟ, ମାନେ ଯେଉଁଟା ପ୍ରୋବାବିଲିଟି ପୁରା ଜିରୋ ଆସିଯିବ। ଦେଖନ୍ତୁ, ମୁଁ ଦେଖାଉଛି। What is the probability of getting a number 8 in a single throw of die? ଗୋଟେ ଡାଏକୁ ରୋଲ୍ କରାଗଲେ 8 ନମ୍ବର ଆସିବାର ପ୍ରୋବାବିଲିଟି କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଡାଏରେ ତ ଗୋଟେ ଲୁଡ଼ୁ ଗୋଟିରେ ୱାନ୍ ଠାରୁ ସିକ୍ସ ଯାଏ ଲେଖା ହେଇଥିବ। ତ ଆମେ ଯଦି ଏଇଟ୍ ଖୋଜିବା ତା ଦେହରେ, ତାହେଲେ ଏଇଟ୍ ହିଁ ଆସିବନି। That is impossible event. ସେ ଇଭେଣ୍ଟଟାକୁ ଆମେ କହିବା ଇମ୍ପସିବୁଲ୍ ଇଭେଣ୍ଟ, ଯେଉଁଥିରେ ଆମକୁ ଟୋଟାଲ୍ ହିଁ ମିଳିବନି କ'ଣ, ଇଭେଣ୍ଟଟା ହିଁ ମିଳିବନି। That means this is impossible event, ଯେଉଁଠି ପ୍ରୋବାବିଲିଟି ଇମ୍ପସିବୁଲ୍ ହେଇଯିବ, occur probability occur is zero. Then what is the probability of getting number less than 7? ଦେଖନ୍ତୁ, ୱାନ୍ ଠୁ ସିକ୍ସ ଯାଏ ଅଛି, ତ ଲେସ୍ ଦ୍ୟାନ୍ ସେଭେନ୍ ଆସିବ ହିଁ ଆସିବ। ଗୋଟେ ଲୁଡ଼ୁକୁ ଗୋଟିକୁ ଡାଇ ଯେତେବେଳେ ରୋଲ୍ କରିବା, ତ ଆମର ସେଟା ସିଓର ଇଭେଣ୍ଟ ହେଇଯିବ। That means ଯାହାର ପ୍ରୋବାବିଲିଟି ହେଉଛି 1, getting of probability is 1, that is sure event or certain event ତାକୁ ଆମେ କହିପାରିବା। ବେଳେବେଳେ କ୍ୱେଶ୍ଚିନ୍ ଆପଣଙ୍କର ଆସେ, what is the probability of impossible event? That is zero. What is probability of certain event or sure event? That is probability 1. ତାପରେ ଦେଖନ୍ତୁ, then number of the theoretical probability ଆଉ କ୍ଲାସିକାଲ ପ୍ରୋବାବିଲିଟି। ଦେଖନ୍ତୁ, ପ୍ରୋବାବିଲିଟି ପ୍ରାୟ ଦୁଇ ପ୍ରକାର ରହିଥାଏ। ଗୋଟେ ଏକ୍ସପେରିମେଣ୍ଟାଲ ପ୍ରୋବାବିଲିଟି ମୁଁ ଆପଣଙ୍କୁ କହିଲି, ଯେଉଁଟା କଏନ୍କୁ ଟସ୍ କରି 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 ଦେଖୁଥିଲେ।
ତା ସହିତ କିଛି ଥିଓରିଟିକାଲ ପ୍ରୋବାବିଲିଟି ଥାଏ। That means ଆମେ ତାକୁ କାଲକୁଲେଟ୍ କରିକି ରଖିଛେ। ଯଦି ପଚାରିବ, "What is the probability of getting head when a coin is tossed?" then that is 1/2. ଆମେ ତାକୁ ଏକ୍ସପେରିମେଣ୍ଟ କରି କରି ତାକୁ ଗୋଟେ ଥିଓରିଟିକାଲ ଭ୍ୟାଲ୍ୟୁ ଦେଇଦେଇଛେ ଯେ 1/2 ଆସିବ। ସେମିତି what is the probability of getting six when a die is rolled? ଗୋଟେ ଡାଇକୁ ଆମେ ରୋଲ୍ କଲେ ସିକ୍ସ ଆସିବାର ପ୍ରୋବାବିଲିଟି କେତେ ନା 1/6। କାହିଁକି ନା ଛଅଟା ସାଇଡ଼୍ ଅଛି, ତା ଦେହରୁ ଗୋଟେ ସାଇଡ଼୍କୁ ଆମେ କନସିଡର କରୁଛେ, that means 1/6. ସେମିତି ଦେଖନ୍ତୁ, number of outcomes favourable to E divided number of possible outcomes experiment. ଏଇଟା ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଆନ୍ ଇଭେଣ୍ଟ। ଇଭେଣ୍ଟର କମ୍ପ୍ଲିମେଣ୍ଟ କ'ଣ ନା ଗୋଟେ ଲୁଡ଼ୁ ଗୋଟିକୁ ଆମେ ଯେତେବେଳେ ରୋଲ୍ କରୁଛେ, 1ରୁ 6 ଯାଏ ଆସିବାର ପ୍ରୋବାବିଲିଟି ଅଛି। ତ ଇଭିନ୍ ନମ୍ବର ଆସିବାର ପ୍ରୋବାବିଲିଟି କେତେ ନା 3, that means 1 3 2 4 6 ଆସିଥିଲା। ସେମିତି ଅଡ଼୍ ନମ୍ବର ଆସିବାର ପ୍ରୋବାବିଲିଟି ମାନେ ଆସିବାର ଆଉଟକମ୍ ହେଉଛି 3, that means 1 3 5। ତ ଏଇଟା ହେବ 3/6, ଏଇଟା ହେବ 3/6। ଗୋଟେ ଇଭିନ୍ ନମ୍ବର ପାଇବାର ପ୍ରୋବାବିଲିଟି ହେଉଛି 3/6। ସେମିତି ଗୋଟେ ଅଡ଼୍ ନମ୍ବର ପାଇବାର ପ୍ରୋବାବିଲିଟି ହେଉଛି 3/6। ସୋ ଦୁଇ ଜଣଙ୍କୁ ଯେତେବେଳେ ଆମେ ଆଡ଼୍ କରିବା, 3/6 plus 3/6, 6/6 ହେଇଯିବ, that means 1 ହେଇଯିବ। ତ ଏଇଟା ହେଲା ଇଭିନ୍ ନମ୍ବର ପାଇବାର, ଏଇଟା ହେଲା ଇଭିନ୍ ନମ୍ବର ନ ପାଇବାର, that means odd number ପାଇବାର। ତ ସେଇଟା ଯେଉଁ ରହୁଛି, ତ probability of an event plus probability of not an event, that means ଗୋଟେ ନମ୍ବର ଆସିବାର ପ୍ରୋବାବିଲିଟି ଏବଂ ସେଇଟା ନ ଆସିବାର ପ୍ରୋବାବିଲିଟି ଦୁଇଟାକ ଆଡ଼୍ ହେଲେ ସବୁବେଳେ ପାଇଁ 1 ବାହାରିବ। Then in general, probability of a complement of an event is 1 minus probability of E. ତ ଯଦି ଆପଣଙ୍କୁ ଗୋଟେ ଇଭେଣ୍ଟ ଦେଇଥିବ, ତାର ପ୍ରୋବାବିଲିଟି ଦେଇଥିବ, ଦେନ୍ ତାର କମ୍ପ୍ଲିମେଣ୍ଟ ପଚାରିଲେ ଆପଣ 1ରୁ ମାଇନସ୍ କଲେ ବାହାରିବ। That means ଆପଣଙ୍କ ପାଇଁ ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ଦେଇଦେବ, the probability of getting or the probability of choosing a girl from a class is 3 by 5, then probability of choosing a boy from the class will be 2 by 5, because 3 by 5 ଯେତେବେଳେ ଗର୍ଲସ ମାନଙ୍କୁ ଚୁଜ୍ କରିବାର ପ୍ରୋବାବିଲିଟି ହେଲା, ଦେନ୍ ବୟ ମାନଙ୍କୁ ଚୁଜ୍ କରିବାର ପ୍ରୋବାବିଲିଟି ହେଇଯିବ 1 minus 3 by 5, that means 2 by 5. Then ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏତିକ ଯେଉଁ ଲେଖା ଅଛି ଦେଖନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛନ୍ତି, ତ ଏଟାକୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ୟା ଉପରେ ଯେତେବେଳେ କ୍ୱେଶ୍ଚିନ୍ ଆସେ, ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ ହେଇପାରେନି ଯେ କ୍ୱେଶ୍ଚିନ୍ଟା କ'ଣ ପଚାରିଛେ, ଆମକୁ କ'ଣ ଆନ୍ସର୍ ପାଇବାର ଅଛି। Now let take an example related to playing cards. ଦେଖନ୍ତୁ, କାର୍ଡ଼ସର ପ୍ରୋବ୍ଲେମ୍ ବହୁତ କିଛି ଆସେ, ତାପରେ ବହୁତ ହାୟରରେ। ବେସିକାଲି ଏଇଟା 10th ଆପଣମାନଙ୍କର ଏକ୍ଜାମ୍ରେ, କମ୍ପିଟେଟିଭ୍ରେ 10th ବେସିକ୍ର ପଡ଼ୁଛି, ତ 10th ପିଲା ମଧ୍ୟ ଏଇଟା ଜାଣିପାରିବେ। ତାପରେ ହାୟରରେ ଆ ଉପରେ ବେସ୍ କରିକି ଅଧିକା କ୍ୱେଶ୍ଚିନ୍ ଆସିବ, ବଟ୍ ଏଇଟାକୁ ହିଁ ବୁଝିବାର ଅଛି ଫାଷ୍ଟ ଅଫ୍ ଅଲ୍। ଦେଖନ୍ତୁ, "Have you seen a deck of playing cards?" question ଅଛି, ଯେଉଁଟାକି କାର୍ଡ଼ ଯେଉଁ ଆମେ ଖେଳନ୍ତି, ତା ଦେହରେ 52 numbers of card ଥାଏ। ସବୁର ଡାଟା ମନେ ରଖିବାକୁ ପଡ଼ିବ। Total number of cards is 52, ଯେଉଁଟାକି ସବୁ card 4 units of card ଥାଏ। ତା ଦେହରୁ ଇଚ୍ କାର୍ଡ଼ରୁ 32 କାର୍ଡ଼ସ୍ ଲେଖା ଥାଏ। ଟୋଟାଲ୍ କାର୍ଡ଼ସ୍ ଅଛି 52 କାର୍ଡ଼ସ୍ ଥାଏ। ଦେନ୍ କାର୍ଡ଼ସ୍ ଗୁଡ଼ା କ'ଣ କ'ଣ ଦେଖନ୍ତୁ। Four types of cards is spades. ଦେଖିପାରୁଛନ୍ତି, ତା କରରେ ମଧ୍ୟ ତାର ପିକ୍ଚର ବି ଦେଇଛି, spades, then heart, diamond and club. ତ ଏଇ ଚାରିଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଟାଇପ୍ର ଅଛି, spades, hearts, diamond and club. ଆଉ ଆଣ୍ଡ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ ଦେଇଛି କଲର୍, ବ୍ଲାକ୍ କଲର୍। ଟୁ ଟାଇପ୍ସର କ'ଣ ନା spade and club is of black colour and hearts and diamonds are red colour. ସେଟା ଲେଖିଛି, spades and club and black colour and while heart and diamonds are red colour. The cards in each suit are a king, queen, jack, 10, 9, 8, 7, 6, 5, 4, 3, 2, ଏଇଭଳି ଭାବେ ରହିଥାଏ 13ଟା କାର୍ଡ଼। ଏକ ମିନ୍ସ ଏଇ ଗୋଟିଏ ଥିବ, ଯେଉଁଟାକୁ ୱାନ୍ ନମ୍ବର ବା ଓଡ଼ିଆରେ ଆମର ଯାହାକୁ ଆପଣମାନେ ଟିକା ବୋଲି କହନ୍ତି, ଯେଉଁ ଗୋଟିଏ ଥିବ। ଦେନ୍ ତାପରେ 2, 3, 4, 5, 6, 7, 8, 9, 10 ଯାଏ ନମ୍ବରିଂ ହେଇଥିବ ଏବଂ ସେତିକି ଲେଖା ପିକ୍ଚର ଥିବ ତା ଦେହରେ। ତାପରେ ଜ୍ୟାକ୍ ଥିବ, ଯେଉଁଟାକି 11 ନମ୍ବର, କୁଇନ୍ ଥିବ, କ୍ୟୁ ଲେଖା ହେଇଥିବ, ଜ୍ୟାକ୍ରେ ଜେ ଥିବ, କିଙ୍ଗରେ କେ ଥିବ। କେ କିଙ୍ଗର ହେଉଛି 13 ନମ୍ବର ଭ୍ୟାଲ୍ୟୁ, କୁଇନ୍ର 12 ନମ୍ବର ଭ୍ୟାଲ୍ୟୁ, ଏମିତି ଡିଷ୍ଟ୍ରିବ୍ୟୁସନ୍ ହେଇକି ଥିବ। ଆଣ୍ଡ ଦେଖନ୍ତୁ, ତିନିଟାରେ ଚିତ୍ର ଥିବ କେବଳ କିଙ୍ଗସ୍, କୁଇନ୍, ଜ୍ୟାକ୍ରେ ସେମାନଙ୍କର ଫେସ୍ ଥିବ, ସେଥିପାଇଁ ବା ମୁହଁ ସେମାନଙ୍କର ଦେଖାହେଉଥିବ। So kings, queens and jacks are called face cards. ତ ସେମାନଙ୍କୁ ଫେସ୍ କାର୍ଡ଼ସ୍ ବୋଲି କୁହାଯାଏ।
ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, what is the probability of getting a face card from a deck of card? ତ ଆପଣମାନଙ୍କୁ ଫେସ୍ କାର୍ଡ଼ ଦେଖନ୍ତୁ, ମୁଁ କହିଛି ଫେସ୍ କାର୍ଡ଼ ଆପଣଙ୍କ ଟୋଟାଲ୍ ଉପରେ କେତେଟା ରହିଲା? ଦେଖନ୍ତୁ, ଫୋର୍ ଟାଇପ୍ସର କାର୍ଡ଼ ରହିଲା। ଫେସ୍ କାର୍ଡ଼ ଗୋଟେ ଟାଇପ୍ରୁ ତିନିଟା ଲେଖା ରହିଲା, କୁଇନ୍, ଜ୍ୟାକ୍ ଆଣ୍ଡ କିଙ୍ଗ। ତ ଫୋର୍ ଥ୍ରୀ ଯେ 12ଟା, ଟୋଟାଲ୍ ନମ୍ବର ଅଫ୍ କାର୍ଡ଼ସ୍ ହେଇଗଲା 12। ତ ଯେଉଁଟାକି ଫୋର୍ ଟାଇପ୍ସରୁ and total number of cards ହେଉଛି ଆମର 52। ଏଇଟାକୁ ଡିଭାଇଡ଼ କରିଦେଲେ ଆମର ଥ୍ରୀରେ କଟିଗଲା, ଫୋର୍ରେ କଟିବ। ଦେଖନ୍ତୁ, 4 3 ଯା 12, 4 13, 3/13 ହେଇଯିବ କରେକ୍ଟ ଆନ୍ସର୍ ଯେ this is the probability of getting a face card from a deck of card. ଏଇଭଳି ଭାବରେ କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଦେଇ ଦେଖିବା। Two players, Sangeeta and Reshma, playing a tennis match. It is known that the probability of Sangeeta winning the match is 6.2. Sangeeta ଜିତିବାର probability ହେଉଛି 6.2. Then what is the probability of Reshma winning the match? ତ ରେଶମା ମ୍ୟାଚ୍ ଜିତିବାର probability କେତେ, ଏଇଟା ଆପଣମାନଙ୍କୁ ପଚାରୁଛି। ତ ଦେଖନ୍ତୁ, ତ what is the probability of winning the match? ତ ଯଦି ଜଣଙ୍କର ପ୍ରୋବାବିଲିଟି ଦେଇଦେଉଛି ୱିନିଂ ଦ ମ୍ୟାଚ୍ ହେଇଯାଉଛି ସଙ୍ଗୀତାର 0.62, ଦେନ୍ ଆର ମାନେ ରେଶମାର କେତେ ହେଇଯିବ ନା ଟୋଟାଲ୍ ପ୍ରୋବାବିଲିଟି ମୁଁ ଆପଣଙ୍କୁ କହିଛି 1। ତ ସଙ୍ଗୀତାର ଯଦି ହେଇଗଲା ଏତିକ, ଦେନ୍ ୱାନ୍ରୁ ଆମେ ମାଇନସ୍ କରିଦେଲେ ଆମେ ପ୍ରୋବାବିଲିଟି ଏପଟଟାର ପାଇଯିବା, that is 1 minus 0.62, ଆମର 0.38 ହେଇଯିବ correct answer. Then next question ଦେଖନ୍ତୁ friends. Sabita and Hamida are friends. What is the probability that both have different birthdays, the same birthdays? Then ଦୁଇ ଜଣଙ୍କର ଡିଫରେଣ୍ଟ ବର୍ଥଡେ ରହିବାର ଆଉ ସେମ୍ ବର୍ଥଡେ ରହିବାର ପ୍ରୋବାବିଲିଟି କେତେ? ବ୍ରାକେଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖିଛି ଇଗ୍ନୋରିଂ ଏ ଲିପ୍ ଇୟର୍। ଲିପ୍ ଇୟର୍କୁ ଇଗ୍ନୋର କରା, ଲିପ୍ ଇୟର୍କୁ ଇଗ୍ନୋର କଲେ ମାନେ ଟୋଟାଲ୍ ନମ୍ବର ଅଫ୍ ଡେଜ୍ ହେଇଗଲା 365 ଡେଜ୍। ଗୋଟେ ବର୍ଷରେ 365 ଦିନ ରହିଲା। ଦେନ୍ ତା ଭିତରୁ ଦୁଇ ଜଣଙ୍କର ଡିଫରେଣ୍ଟ ବର୍ଥଡେ କେବେ? ଦେଖନ୍ତୁ, ଯଦି ଗୋଟେ ଦିନ ବର୍ଥଡେ ହେବାକୁ ହେବ, ଦେନ୍ ସେମାନଙ୍କୁ ଗୋଟେ ଡେଟ୍ ହିଁ ରଖିବାକୁ ପଡ଼ିବ। ତ ଗୋଟେ ଡେଟ୍ କେବଳ ହିଁ ଦୁଇ ଜଣଙ୍କର ମାନେ ଟୋଟାଲ୍ ଇୟର୍ ସାରାରେ ଗୋଟେ ଦିନ ହିଁ ଆସିପାରିବ। ତା ସହିତ ଆଉ ଯାହା ରହିଗଲା ସବୁ ଅଦର ଡେଜ୍ରେ ହେଇପାରିବ। ଦେନ୍ ଡିଫରେଣ୍ଟ ବର୍ଥଡେ 364 by 365 ହେଇପାରିବ। କିନ୍ତୁ ସେମ୍ ବର୍ଥଡେ ହେବାକୁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣଙ୍କୁ 1/365 ନେବାକୁ ପଡ଼ିବ, କାହିଁକିନା ଗୋଟେ ଦିନରେ ହିଁ ଦୁଇ ଜଣଙ୍କର ବର୍ଥଡେ ପଡ଼ିବ। ତ one by one day divided by 365. Then next question ଦେଖନ୍ତୁ। A cartoon consists of 100 shirts, of which 88 are good, 8 have minor defects, 4 have major defects. Jimmy, a trader, will only accept the shirt which are good. ଦେଖନ୍ତୁ, ଜିମି ସେଇଆକୁ ରିସିଭ୍ କରିବ ଯେଉଁଗୁଡ଼ିକ ଗୁଡ୍ ଥିବ, but Sujata, another trader, will only reject the shirts. ଦେଖନ୍ତୁ, ସେଟା ଆକ୍ସେପ୍ଟ ଥିଲା କାହାର? ଜିମିର। ବଟ୍ ଆର ରିଜେକ୍ଟ ରହୁଛି କ'ଣ ନା ସୁଜାତା ରିଜେକ୍ଟ କରିବ ତାକୁ ହିଁ which have major ଡିଫେକ୍ଟସ୍। ତ ଯାହାର ମେଜର ଡିଫେକ୍ଟସ୍ ଥିବ ତାକୁ ହିଁ କେବଳ କ'ଣ କରିବ ନା ସୁଜାତା ଡିସକାର୍ଡ଼ କରିବ ବା ରିଜେକ୍ଟ କରିବ। One shirt is drawn at random from the carton. What is the probability that it is acceptable to Jimmy? ଦେଖନ୍ତୁ, ଜିମିକୁ ଆକ୍ସେପ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଯେଉଁ 100 total number of shirts 100 ଅଛି, ତା ଦେହରୁ 88ଟା ଗୁଡ୍ ଅଛି, ତ ଜିମି ତାକୁ ହିଁ ଆକ୍ସେପ୍ଟ କରିବ ଯେଉଁଟା ଗୁଡ୍ ଥିବ। That means good ଅଛି କେଟା ଦେଖନ୍ତୁ 88, total number shirts 100, that means 88 divided by 100, 0.88 ହେଇଗଲା ଜିମି ଆକ୍ସେପ୍ଟ କରିବାର probability. Then it is accepted to Sujata. Sujata accept କରିବ କାହାକୁ? ଦେଖନ୍ତୁ, ସୁଜାତା ନା which is not କ'ଣ have major defect but minor defect, ତା ପାଇଁ କିଛି ଅସୁବିଧା ନାହିଁ, ମାଇନର ଡିଫେକ୍ଟ ସେ ଆକ୍ସେପ୍ଟ କରିବ। ତ ଫୋର୍ଟା ହିଁ କେବଳ ସେ ଆକ୍ସେପ୍ଟ କରିବ ନାହିଁ ଯେଉଁଟାକି ଇଏ ଅଛି, ବଟ୍ 88 ପ୍ଲସ୍ 8 ମାଇନର ଡିଫେକ୍ଟକୁ ଆକ୍ସେପ୍ଟ କରିବ, ଗୁଡ୍ ତ ହିଁ ଆକ୍ସେପ୍ଟ କରିବ। ଦୁଇଟା ଆଡ଼୍ ହେଇଗଲେ ଟୋଟାଲ୍ ନମ୍ବର ଅଫ୍ ତାର ଇଭେଣ୍ଟ ହେଇଯିବ 96। Then 96 divided by 100, that means 0.96 ତାର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁଟାକି ପ୍ରୋବାବିଲିଟି ସିଏ ସୁଜାତା ଆକ୍ସେପ୍ଟ କରିବାର, କାହିଁକିନା ସିଏ ମାଇନର ଥିଲେ ଆକ୍ସେପ୍ଟ କରିବ, ଗୁଡ୍ ଥିଲେ ବି ଆକ୍ସେପ୍ଟ କରିବ, କେବଳ ମେଜର ଯେଉଁଟା ଅଛି ତାକୁ ହିଁ ମେଜର ଡିଫେକ୍ଟକୁ ସେ ଡିସକାର୍ଡ଼ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଦୁଇ ଗୋଟି ଲୁଡ଼ୁ ଗୋଟି କଥା ପଚାରିବ ଆପଣମାନଙ୍କୁ, ଦୁଇଟା ଲୁଡ଼ୁ ଗୋଟିକୁ ରୋଲ୍ କରାଗଲା ସାଇମଲ୍ଟେନିୟସଲି, ତ ଆପଣମାନଙ୍କର ମନେ ରଖନ୍ତୁ ଗୋଟେ ଟର୍ମ, ଯେତେବେଳେ ଦୁଇଟା କଏନ୍କୁ ଟସ୍ କରାଯିବ, ଯେତେବେଳେ ଦୁଇଟା କଏନ୍ ଟସ୍ କରାଯିବ, then total number of sample space ହେବ, ଦୁଇଟା କଏନ୍ ହେଉ ବା ପାଞ୍ଚଟା କଏନ୍ ହେଉ, ଯଦି ଏମିତି କିଛି କ୍ୱେଶ୍ଚିନ୍ ଆସିଲା ବା ଗୋଟେ କଏନ୍କୁ ପାଞ୍ଚ ଥର ହେଉ କି ସାତ ଥର ହେଉ, ଯେତେ ଏନ୍ ଥର ଆସିବ, ଦେନ୍ ସାମ୍ପଲ୍ ସ୍ପେସ୍ ଆମର two raise to the power n ହେବ। ସାମ୍ପଲ୍ ସ୍ପେସ୍ ମନେ ରଖନ୍ତୁ, ସାମ୍ପଲ୍ ସ୍ପେସ୍ରେ ଯେଉଁ ନମ୍ବର ଅଫ୍ ଏଲିମେଣ୍ଟସ୍ ଆମେ ନେବା ବା ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟସ୍ ନେବା, two raise to the power n ଆସିବ। ଦୁଇଟା କଏନ୍ ଟସ୍ କଲେ two raise to the power two, that means two square is equal to four। ତିନିଟା କଏନ୍ ଟସ୍ କଲେ ଟୁ କ୍ୟୁବ୍ ଏଇଟ୍। ଚାରିଟା କଏନ୍ ଟସ୍ କଲେ two raise to the power four, that is 16। ଏମିତି କରି ନିଆଯିବ ସାମ୍ପଲ୍ ସ୍ପେସ୍। ସେଇଭଳି ଭାବରେ ଯଦି ଆମେ ଲୁଡ଼ୁ ଗୋଟିକି ଗଡ଼େଇବା କଥା ଭାବିବା ବା ଡାଇସ୍କୁ, ଡାଇକୁ ରୋଲ୍ କଲାବେଳେ ଆମର ରହିବ କ'ଣ? ଡାଇସ୍ ରୋଲ୍ରେ ବା ଡାଏ ରୋଲ୍ରେ ଆମର six raise to the power n ନେବା। ଦୁଇଟା ଯଦି ଲୁଡ଼ୁ ଗୋଟିକୁ ସାଇମଲ୍ଟେନିୟସଲି ଗଡ଼ାଗଲା, then six raise to the power two, that means six square is 36। Total number of elements ଆସିବ ଆମ 36। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି 36ଟା ହିଁ ଏଲିମେଣ୍ଟସ୍ ଆସୁଛି। ତ ସେମିତି କ୍ୱେଶ୍ଚିନ୍ ଆଧରୁ କ'ଣ ଆସିବ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି। ଏଇଗୁଟାକୁ ଆପଣ ମନେ ରଖିଥିବେ ଯେ ଏମିତି ଲୁଡ଼ୁ ଗୋଟିକୁ ରୋଲ୍ କଲେ ଏଇ ସବୁ ସାମ୍ପଲ୍ ସ୍ପେସ୍ ଭିତରେ ଏଇ ଏଲିମେଣ୍ଟସ୍ ଆସିବ। That mean one one, A one ସାଙ୍ଗରେ A one, one two, one three, one four, one five, one six, ଏମିତି ଲେଖା ହେଲା ରୋ ୱାଇଜ୍, ଏମିତି ଲେଖା ହେଇଗଲା ସବୁ କଲମ୍ ୱାଇଜ୍। ତ 36ଟା ଟୋଟାଲ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଲେ। ସପୋଜ୍ ଆପଣ ଜାଣିଲେ 36ଟା। ତାପରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିଲା, the sum of the two dice is suppose eight, ଯେଉଁଟାକି ଏଇଠି କ୍ୱେଶ୍ଚିନ୍ କରିଛି, ମୁଁ ଦେଖାଇ ଦେଉଛି। ତାହେଲେ ଏଇଟ୍ ସମ୍ କେଉଁ କେତେବେଳେ ଆସିବ? ଦେଖନ୍ତୁ, 6 2 5 3 4 4 3 5 2 6, ଏତିକି ଏଇ ପାଞ୍ଚଟାରେ ହିଁ କେବଳ ଏଇଟ୍ ଆସିପାରିବ। ତ probability of an event of coming eight sum, then ଏଇଟା ପାଞ୍ଚଟା ଆସୁଛି, total five divided by 36, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ସେମିତି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥାନ୍ତା, total coming of outcome is same, that means 1 1 2 2 3 3 4 4 5 5 6 6, ମାନେ ଦୁଇଟା ଯାକର ଆଉଟକମ୍ ସେମ୍ ଆସୁଥିବ। ତ ଆପଣ ଏତିକିକୁ ନେଇଯାଇଥାନ୍ତେ 1 2 3 4 5 6, then six by 36, that means 1 by 6, ଯେଉଁଟାକି ଦୁଇଟାଙ୍କର ଆଉଟକମ୍ ସେମ୍ ଆସୁଥିବ, ୱାନ୍ ୱାନ୍ ଟୁ ଟୁ ଏମିତି ଆସୁଥିବ। ସେମିତି ଆଦରୁ ଯେମିତି ବି କ୍ୱେଶ୍ଚିନ୍ ଆପଣଙ୍କୁ ବୁଲେଇକି ପକାଇବ, ଆପଣ ସେଇ ହିସାବରେ କାଲକୁଲେଟ୍ କରିପାରିବେ। ସପୋଜ୍ ପଚାରିବ, outcome will be the sum of the outcome will be less than four, ତାହେଲେ ଫୋର୍ ଠୁ ଲେସ୍ ଦ୍ୟାନ୍ କେଉଁଠି ହେବ? ଦେଖନ୍ତୁ, ମୁଁ କହି ରଖୁଛି, ଏମିତି ଯଦି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଇଲା, ଫୋର୍ ଠୁ କମ୍ କେତେ? ଦେଖନ୍ତୁ, ୱାନ୍ ୱାନ୍ ହେଲା, ୱାନ୍ ଟୁ ମିଶିଲେ ଥ୍ରୀ, ଟୁ ୱାନ୍ ମିଶିଲେ ଥ୍ରୀ, ଟୁ ଟୁ ମିଶିଲେ ଫୋର୍, ୱାନ୍ ଥ୍ରୀ ମିଶିଲେ ଫୋର୍, ଥ୍ରୀ ୱାନ୍ ମିଶିଲେ four, less than equal to four କେବଳ ଏତିକିରେ ହେଇପାରିବ, ଏ ତିନି ଦୁଇ ପାଞ୍ଚ ଏକ ଛଅଟାରେ। ତ six by 36, that mean 1 by 6। ଯଦି ପଚାରିବ କେବଳ ଲେସ୍ ଦ୍ୟାନ୍ ଫୋର୍, ଦେନ୍ ଆପଣ 3 1 2 2 1 3 କି ନେବେ ନାହିଁ, କାରଣ ସେଟା ଫୋର୍ ସାଙ୍ଗରେ ଇକ୍ୱାଲ୍ ହେଇଯାଉଛି, ତାଠୁ ସାନ ନେବାକୁ ପଡ଼ିବ। ତ ଆପଣ ତାକୁ ନେଇଗଲେ ଆପଣଙ୍କର ଏତିକି ଆସିଯିବ। କେଉଁଟା ଦେଖନ୍ତୁ ନା, 1 1 2 2 1 1 2 1 1 2, ଏଇ ତିନିଟା ଆପଣଙ୍କର ଆସିବ, ଯେଉଁଟାକି ସମଟା ଥ୍ରୀ ଯାଇ ଦେଉଛି, ଟୁ ଥ୍ରୀ ଦେଉଛି, that means less than four। ତ ଆପଣଙ୍କର ଥ୍ରୀ ବାଇ 36 ହେଇଯିବ, that means 1 by 12। ଏଇଭଳି ଭାବରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଏବଂ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ ସେୟାର କରନ୍ତୁ ଏଇଭଳି ଭାବରେ ନଲେଜ୍ ପାଇବା ପାଇଁ ବେସିକ୍ କନସେପ୍ଟ ସହିତ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.